Hello and welcome to NV Fitness. ଆଜି NV ଫିଟନେସ୍ର 101 ନମ୍ବର ଏପିସୋଡ଼ ଆଉ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 30 ବା 30 ନମ୍ବର ଅଧ୍ୟାୟ। ତ ୟା ସହିତ ଆମେ ଗୋଟେ ମାସର ପ୍ରାକ୍ଟିସ୍ କମ୍ପ୍ଲିଟ୍ କଲେ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିକି 30 ନମ୍ବର ଅଧ୍ୟାୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅପଡ଼େଟ୍ସ ଆଉ ଇନଫର୍ମେସନ୍ ପାଇବା ପାଇଁ। ସୋସିଆଲ ହ୍ୟାଣ୍ଡେଲ୍ ଫେସବୁକ୍ରେ NV ଫିଟନେସ୍ର ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡ଼େଟ୍ସ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଦେଖିବା ପୁଷଅପ୍ସର ବେସିକ୍ସ। ଯେଉଁମାନେ ପୁଷଅପ୍ କରିପାରୁନାହାନ୍ତି ଟୋଟାଲି, ତାଙ୍କ ପାଇଁ ଆଜିର ଅଧ୍ୟାୟ। ତ ଆଜି ଆମେ ଦେଖିବା ବେସିକ୍ ରୁଲ୍ସ କ'ଣ, କେମିତି କରିବେ, ଆଉ ଯେଉଁମାନଙ୍କର ଜମା ହେଉନି, ବିଗନର୍ସ ମାନେ କେମିତି ଷ୍ଟାର୍ଟ କରିବେ, ଆଉ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲରେ କେମିତି ଆପଣ ପୁଷଅପ୍ସ କରିବେ 20-30 କାଉଣ୍ଟସ୍। ଆଉ ଯେତେବେଳେ ହେଇଯିବ ଆପଣଙ୍କର ପୁରା, ଆପଣ ଗ୍ୟାପ୍ ନେଇକି, ଯେମିତି ଆମେ ଟିକେ ଟିକେ ରେଷ୍ଟ କରିକି କିକ୍ସ କରୁଥିଲେ ବା ଲେଗ୍ ରାଇଜିଙ୍ଗସ୍ କରୁଥିଲେ ବା କିକ୍ ଆଉ ପଞ୍ଚ କମ୍ବିନେସନ୍ କରୁଥିଲେ, ସେଇଭଳିଆ ଆମେ ଗ୍ୟାପ୍ ନେଇକି ପୁଷଅପ୍ସ କରିବା। 100, 200, 300 ଯେତିକି ଆପଣଙ୍କର ହେଇପାରିବ, 100, 200, 300 ଯାହା ଆପଣ କରିପାରିବେ ସେତିକି କରିବେ। ଇନିସିଆଲି ଗୋଟେ, ଦୁଇଟା, ପାଞ୍ଚଟା ଯାହା ବି ହେଉଛି ଆପଣ ଚେଷ୍ଟା କରନ୍ତୁ, ଆରମ୍ଭ କରନ୍ତୁ। ଧୀରେ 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 ପରଫେକ୍ସନ୍ ଆସିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ କରିପାରୁନାହାନ୍ତି, ପ୍ରଥମତଃ ତ ଆମେ ପୁଷଅପ୍ କଲାବେଳେ ନର୍ମାଲି ଆମ ପାଦ ଆଉ ହାତ ଦୁଇଟା ଯାକ ଗ୍ରାଉଣ୍ଡକୁ ଟଚ୍ କରେ ଆଣ୍ଡ ଦେନ୍ ଆମେ ପୁଷଅପ୍ସ କରୁଛେ। ଯେଉଁମାନେ ପ୍ରଥମ ଥର କରୁଛନ୍ତି, ବେସିକ୍ସ ହେଲା ଆମେ ପାଦ ଆଉ ହାତ ଖାଲି ଟଚ୍ ହେଉଛି, ଆମେ ବଡ଼ିକୁ ପୁଶ୍ କରୁଛେ ତଳକୁ ଆଣ୍ଡ ଦେନ୍ ପଛକୁ ଆସୁଛେ। ତ ଖାଲି ପାଦ ଆଉ ହାତ ଲାଗୁଛି। ଏଥିରେ ପୁରା ବଡ଼ିର ଏଣ୍ଟାୟାର ୱେଟ୍ ଆପଣଙ୍କର ଦୁଇ ପାମ୍ ବା ଦୁଇ ହାତ ଉପରେ ଆଉ ଦୁଇ ପାଦ ଉପରେ ରହୁଛି। ତ ଯେଉଁମାନେ ପ୍ରଥମ ଥର କରୁଛନ୍ତି ବା ମହିଳାମାନେ ଯେଉଁମାନଙ୍କର ଅପର ବଡି ଷ୍ଟ୍ରଙ୍ଗ ବି ନଥାଏ, ପୁରୁଷ ହେଇଥିଲେ ବି ଯେଉଁମାନଙ୍କର ଅପର ବଡି ଟିକେ ଷ୍ଟ୍ରଙ୍ଗ ନଥିବ, ତାଙ୍କ ପାଇଁ ଟଫ୍ ହୁଏ କରିବା ପାଇଁ, କାରଣ ଏଣ୍ଟାୟାର ବଡ଼ିର ୱେଟ୍ଟା ଦୁଇ ହାତକୁ ଆଉ ପାଦକୁ ଆସିଥାଏ। ତ ଆମେ ପ୍ରଥମେ ଆଣ୍ଠୁ ପାଖରୁ ଷ୍ଟାର୍ଟ କରିବା ପାଇଁ ଆଣ୍ଠୁରେ ଲୋଡ଼ ଦେବା, ପୁରା ପାଦକୁ ଯିବାନି। ସେଇଥିରେ ଆପଣ ଦେଖନ୍ତୁ, ଆପଣ ଯଦି କରିପାରୁଛନ୍ତି ଭଲ କଥା, ଯଦି ନ କରିପାରୁଛନ୍ତି କେବଳ ସେଇ ପୋଜିସନରେ ରୁହନ୍ତୁ। ସେ ପୋଜିସନରେ କେବଳ ରହିବେ, ହାଫ୍ ମିନିଟ୍, 1 ମିନିଟ୍ ରହିଲା ପରେ ଧୀରେ ଧୀରେ ଟ୍ରାଏ କରିବେ ପୁଶ୍ କରିବା ପାଇଁ, ଦେନ୍ ଆସିବା ପାଇଁ। ଆମେ ଦେଖିବା ଏବେ କେମିତି କରିବା। ସେଇଟା ହେଲା ଫର୍ଷ୍ଟ ଷ୍ଟେପ୍। ହେଇଗଲା ପରେ ଯେତେବେଳେ ଆପଣ ରହିପାରୁଛନ୍ତି, 15 ସେକେଣ୍ଡସ୍ ହଉ, 30 ସେକେଣ୍ଡସ୍ ହଉ କି 1 ମିନିଟ୍ ହଉ, ତାପରେ ଧୀରେ ଧୀରେ ଆପଣ ପୁଶ୍ ଡାଉନ୍ ଆଣ୍ଡ ଅପ୍ ଆସିବେ। ତାପରେ ଆପଣ ପୁଷଅପ୍ସ କରିପାରିବେ ସେଇ ଆଣ୍ଠୁ ପାଖରେ ରଖି। ଖାଲି ଦୁଇ ହାତ ଆଉ ଦୁଇଟା ଯାକ ଆଣ୍ଠୁ ଆପଣଙ୍କର ୟୁଜ୍ ହେବ। ନେକ୍ସଟ ଲେଭେଲରେ ଆମେ ହାତ ଆଉ ପାଦ ରଖିକି କରିବା। ତ ପ୍ରଥମେ ଦେଖିବା ଫର୍ଷ୍ଟ ଷ୍ଟେପ୍। ମେଜରମେଣ୍ଟ କ'ଣ ନେବେ? ପ୍ରଥମତଃ ଆଣ୍ଠୁରୁ ଆପଣ ଗୋଟେ ହାତର ଡିଷ୍ଟାନ୍ସ ନିଅନ୍ତୁ ଏଇଠି, ତାପରେ ଆଉ ଗୋଟେ ଚାଖଣ୍ଡ ଆଗକୁ ନେବେ, ତାପରେ ରଖିବେ ଆପଣଙ୍କ ହାତ। ଆଉ ମୁଁ ଏବେ ଆଣ୍ଠୁ ଲେଭେଲରୁ ପୁଷଅପ୍ କରିବି, କନସିଡରିଂ ମୁଁ ଗୋଟେ ବିଗନର। ତ ଏଇଠି ଆପଣ ଗୋଡ଼ ଫୋଲ୍ଡ କରିଦିଅନ୍ତୁ, ଦେନ୍ ଆପଣ କେବଳ ଏଇଠି ରହିବାକୁ ଚେଷ୍ଟା କରନ୍ତୁ। ଯଦି ହେଉନି ଆପଣଙ୍କର, ଜଷ୍ଟ ଏଇଠି ବଡ଼ିକୁ ରଖନ୍ତୁ। ଯଦି ଆପଣଙ୍କ ହାତ କାନ୍ଧ ବଡ଼ିର ୱେଟ୍କୁ ନେଇପାରୁଛି, ଧୀରେ ଧୀରେ push down and then up. ଯେପର୍ଯ୍ୟନ୍ତ ନ ହେଉଛି ଆପଣ ଖାଲି ଏଇ ପୋଜିସନରେ ରୁହନ୍ତୁ। ଏଥିରେ ଆଣ୍ଠୁରେ ଆପଣଙ୍କର ପ୍ରେସର ପଡ଼ିବ, ହାତରେ ପଡ଼ିବ, କାନ୍ଧରେ ପଡ଼ିବ ବହୁତ ପ୍ରେସର। ସ୍ଲୋଲି ଆପଣ ୟାକୁ ରିପିଟ୍ କରିବେ ଯେତିକି ହେଉଛି ଆପଣଙ୍କର ବିଗିନିଂ ଷ୍ଟେଜ୍ରେ, ଗୋଟେ, ଦୁଇଟା, ତିନିଟା, ଯେତିକି ଆପଣ କରିପାରୁଛନ୍ତି ଆପଣଙ୍କ ପାୱାର ହିସାବରେ, ଆପଣଙ୍କ ବଡି ଯେତିକି ଆଲାଉ କରୁଛି। ନେକ୍ସଟ ଲେଭେଲରେ ଆମେ ପୁରା ପାଦରେ ଯିବା ଆଣ୍ଡ ଦେନ୍ ଏଇଟା ଆପଣ କରିବେ। ତ ପ୍ରଥମେ ଆଣ୍ଠୁକୁ ୟୁଜ୍ କରିକି କରନ୍ତୁ। ଯେମିତି କହିଲି, ଆଗ ଷ୍ଟେ କରନ୍ତୁ ସେଇଠି। ଯେଉଁମାନେ ବିଗନର, ଯଦି ଆଣ୍ଠୁରେ ଆପଣଙ୍କୁ ପେନ୍ ହେଉଛି, ତାହେଲେ ଆଣ୍ଠୁ ତଳେ କିଛି ରଖିପାରିବେ, ମ୍ୟାଟ୍ ହଉ, କିଛି ହାଲକା ଜିନିଷ, ଗଦି ତକିଆ ବି ୟୁଜ୍ କରିପାରିବେ ପ୍ରଥମେ ଯେଉଁମାନେ କରୁଛନ୍ତି, କାରଣ ଆଣ୍ଠୁରେ ବହୁତ ପ୍ରେସର ପଡ଼ିବ, ପେନ୍ ହେବ। ତାପରେ ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କର ସେ କେବଳ ପୁଷଅପ୍ର ପୋଜିସନରେ, ଇନିସିଆଲ ପୋଜିସନରେ ରୁହନ୍ତୁ। ବଡି ଯେତେବେଳେ ୱେଟ୍ ନେଇଯିବ, ଧୀରେ ଧୀରେ ଆପଣ ପୁଷଅପ୍ କରିବେ। ତ ଯେତିକି ହେଉଛି, ଯେମିତି ମୁଁ କହିଲି, ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ତାକୁ ଆପଣ ପ୍ରଥମେ ଆରମ୍ଭ କରନ୍ତୁ। ଧୀରେ ଧୀରେ କାଉଣ୍ଟସ୍ ବଢ଼େଇବେ, ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା।
ଧୀରେ ଧୀରେ କାଉଣ୍ଟ ବଢ଼େଇବେ। ନେକ୍ସଟ ଏଇଟା ଆପଣଙ୍କର ହେଇଗଲା ପରେ ଆଣ୍ଠୁରେ ଯଦି ଆପଣ ସକ୍ସେସଫୁଲ୍ 5ଟା କି 10ଟା ମାରିପାରୁଛନ୍ତି, ତାପରେ ଆମେ ଯିବା ନେକ୍ସଟ ଲେଭେଲକୁ। ଚାଲନ୍ତୁ ଦେଖିବା। ମେଜରମେଣ୍ଟ ସେମ୍, ଏତିକି ଆପଣ ନେଲେ। ତାପରେ ନେକ୍ସଟ ମେଜରମେଣ୍ଟ ଗୋଟେ ହାତର ଡିଷ୍ଟାନ୍ସ ନିଅନ୍ତୁ, ତାପରେ ଗୋଟେ ଚାଖେଣ୍ଡ ନିଅନ୍ତୁ, ତାପରେ ତା ଆଗରେ ଆପଣ ହାତ ରଖିବେ। ଏବେ ବହୁତ ବଡ଼ କଥା ହେଉଛି କି ହାତର ଡିଷ୍ଟାନ୍ସ କେତେ ରହିବ। ତ ବିଗିନିଂ ଷ୍ଟେଜରେ ଆପଣ ଗୋଟେ ହାତ ଡିଫରେନ୍ସ ରଖନ୍ତୁ, ଦୁଇ ହାତ ମଝିରେ ଗୋଟେ ହାତର ଲେନ୍ଥ ରଖିବେ ଆପଣ, ତାପରେ ଆପଣଙ୍କର ଦୁଇ ହାତ ରଖିବେ। ଆଉ ଥରେ ଯିବା, ମେଜରମେଣ୍ଟ ଦେଖିବା। ବସିଯାଆନ୍ତୁ, ଆଣ୍ଠୁ ଆଗରେ ଲଗେଇ ଦିଅନ୍ତୁ, ଦୁଇ ହାତ ଦେନ୍ ଦୁଇ ଚାଖେଣ୍ଡ, ତାପରେ ଆପଣଙ୍କର ହାତ ରହିବ, ଦୁଇ ହାତ ମଝିରେ ଗୋଟେ ହାତର ଡିଷ୍ଟାନ୍ସ ବ୍ୟବଧାନ ରହିବ। ତାପରେ ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ପୁଷଅପ୍। ତ ଏଇଠୁ ଆପଣ ପାଦ କ୍ଲୋଜ୍ ବି କରିପାରିବେ ବା ବିଗିନିଂ ଷ୍ଟେଜରେ ପାଦ ହାଲକା ଗୋଟେ ହାତର ଡିଷ୍ଟାନ୍ସ ନେଇପାରିବେ ଦୁଇ ପାଦ ଭିତରେ, ତାପରେ ଆପଣ ପୁଷଅପ୍ କରିପାରିବେ। ବେକ ସିଧା ରଖିବେ, ଲୁକ୍ସ ଆଗକୁ ରଖିବେ। ଓକେ, ନେକ୍ସଟ ଷ୍ଟେପ୍ରେ ଆପଣ ଦୁଇ ପାଦକୁ ଜଏଣ୍ଟ କରିଦିଅନ୍ତୁ, ହେଲେ ଆଉ ଟିକେ ଅଧିକା ପ୍ରେସର ପଡ଼ିବ। ବଡି ପୁରା ଷ୍ଟ୍ରେଟ୍ ରଖିବେ throughout exercise. Slowly down and up, down and up, down, up, down, up. Okay, now ୟା ଭିତରେ ଟେକ୍ନିକ୍ ହେଲା ଯେତେ ସ୍ଲୋ ଆପଣ କରିବେ ସେତେ ଇଫେକ୍ଟିଭ୍ ହେବ ଆଉ ସେତେ ପ୍ରେସର ପଡ଼ିବ ବଡ଼ିରେ। ଫାଷ୍ଟ ବି ଆପଣ କରିପାରିବେ ଯଦି ଆପଣ କ୍ୱିକଲି କରିବାକୁ ଚାହୁଁଛନ୍ତି, ତ କ୍ୱିକ୍ ବି ହେଇପାରିବ, ଫଟାଫଟ ଫଟାଫଟ କରିପାରିବେ, ଅର୍ ଏଲ୍ସ ପୁରା ସ୍ଲୋ କରିପାରିବେ। ତ ଯଦି ଆପଣ ଇନିସିଆଲି କାଉଣ୍ଟ ବଢ଼େଇବାକୁ ଚାହୁଁଛନ୍ତି, କନଫିଡେନ୍ସ ଆଣିବାକୁ ଚାହୁଁଛନ୍ତି, ଆପଣ ସ୍ପିଡ୍ କରନ୍ତୁ ଆଉ କାଉଣ୍ଟ ବଢ଼ାନ୍ତୁ, ବଟ୍ ଆଡ଼ଭାନ୍ସ ଲେଭେଲରେ ପୁରା ସ୍ଲୋ ଯାଆନ୍ତୁ। ଗୋଟେ ପୁଷଅପ୍ରେ ଯଦି ଆପଣଙ୍କୁ 15 ସେକେଣ୍ଡ, 20 ସେକେଣ୍ଡ କି 30 ସେକେଣ୍ଡ ଲାଗୁଛି, ପୁରା ସ୍ଲୋଲି ଯିବେ ଆଣ୍ଡ ଫେରିବେ, ସେଇଟା ବହୁତ ଇଫେକ୍ଟିଭ୍। ଏଥିରେ ଆପଣଙ୍କର କ'ଣ ଫାଇଦା ମିଳିଥାଏ ବା କ'ଣ ଲାଭ ହେଇଥାଏ? ଏକ ତ ଆପଣଙ୍କର ପାମ୍ କଣ୍ଡିସନିଂ ହୁଏ, ହାତଟା ପୁରା କଣ୍ଡିସନିଂ ହୁଏ, କାରଣ ହାତ ଆଉ ପାଦରେ ଆପଣ ପୁରା ବଡ଼ିର ୱେଟ୍ ଦେଉଛନ୍ତି। ତାପରେ ଆପଣଙ୍କର ସବୁ ଜଏଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ପଞ୍ଚ କରୁଛନ୍ତି, ଆପଣଙ୍କର ସବୁ ଜଏଣ୍ଟ ଷ୍ଟ୍ରଙ୍ଗ ହେବା ଦରକାର। ତ ରିଷ୍ଟ, ଆପଣଙ୍କର elbow joint and then shoulder, ତିନିଟା ଯାକ ଜଏଣ୍ଟ ବହୁତ ଭଲସେ କାମ କରେ। ହାତ ପୁରା ହାତର ଏଇଟା ଗୋଟେ ଷ୍ଟ୍ରେଙ୍ଗଥ ଏକ୍ସରସାଇଜ୍ ଆଉ ଷ୍ଟାମିନା ଏକ୍ସରସାଇଜ୍। ଯଦି ଆପଣ ଫାଷ୍ଟ କରୁଛନ୍ତି ତାହେଲେ ସେଇଟା ଷ୍ଟାମିନା ପାଇଁ, ଯେତେ ସ୍ଲୋ କରିବେ ସେଇଟା ଷ୍ଟ୍ରେଙ୍ଗଥ ଇନକ୍ରିଜ୍ କରିବା ପାଇଁ। ତ ପୁଷଅପ୍ସରେ ଆପଣ ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ଦୁଇଟା ଯାକ ବଢ଼େଇ ପାରିବେ, ତା ସହିତ ସବୁ ଜଏଣ୍ଟକୁ ଷ୍ଟ୍ରଙ୍ଗ କରିପାରିବେ। ପୁଷଅପ୍ସର ବହୁତ ଭେରିଏସନ୍ ଅଛି, ଯେମିତି ଆମେ ଏବେ ପାମ୍ରେ କରୁଛେ, ୟାକୁ ଟ୍ୱିଷ୍ଟ କରିପାରିବା ଆମେ। ଏଇଟା ବାଇସେପ୍ ଏକ୍ସରସାଇଜ୍ ପାଇଁ। ଦେଶୀ ଏକ୍ସରସାଇଜ୍, ଜିମ୍କୁ ଯିବା ଆବଶ୍ୟକ ନାହିଁ, ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ମୁଁ ମେଜରମେଣ୍ଟ କହିଦେଲି। ପାମ୍ ସିଧା ରଖିକି ଆପଣ କରନ୍ତୁ। ୟାକୁ ଯଦି ବୁଲେଇ ଦେଉଛନ୍ତି ଏମିତି, ୟାକୁ ଟ୍ୱିଷ୍ଟ କରୁଛନ୍ତି, ଏଥିରେ ଆପଣଙ୍କର ଟ୍ରାଇସେପ୍ର ଏକ୍ସରସାଇଜ୍ ହେବ। ସିଧା ରଖିଲେ ବାଇସେପ୍ସ, ମନେ ରଖନ୍ତୁ, ଆଉ ଟ୍ୱିଷ୍ଟ କଲେ ଟ୍ରାଇସେପ୍। ନେକ୍ସଟ ଆମେ ଧୀରେ ଧୀରେ ନକଲରେ ପୁଷଅପ୍ କରିବା। ନକଲରେ ଏମିତି ରଖିକି ଆଣ୍ଡ then direction change କରିକି ନକଲରେ ପୁଷଅପ୍ କଲେ ଆପଣଙ୍କର ନକଲର କଣ୍ଡିସନିଂ ହୁଏ। ପଞ୍ଚ କଲାବେଳେ ପାୱାର, ଷ୍ଟ୍ରେଙ୍ଗଥ ଆଉ ବେସିକଲି ନକଲର ପୁରା କଣ୍ଡିସନିଂ ହେଇଯାଏ। ତ ନକଲରେ ବି ଆମେ କରିପାରିବା। ଦେନ୍ ମୁଭିଂ ଫରୱାର୍ଡ଼ ଫିଙ୍ଗରରେ କରିପାରିବା, 5 fingers, then 3 fingers, then only ଆପଣଙ୍କର ପାମ୍ର ବ୍ଲେଡ଼୍ରେ, ଏଥିରେ ବି ଆପଣ କରିପାରିବେ ପୁଷଅପ୍ସ। ଓକେ, ତ ବହୁତ ଆଡ଼ଭାନ୍ସ ଲେଭେଲର ପୁଷଅପ୍ସ ଅଛି। ଦେନ୍ କ୍ଲାପ୍ କରିକି ରଖିପାରିବେ। ଆଡ଼ଭାନ୍ସ ଲେଭେଲରେ ଆମେ ଦେଖିବା, ଇନିସିଆଲି ଏଗୁଡ଼ାକ ରେକମେଣ୍ଡେଡ଼ ନୁହଁ। ପ୍ରଥମେ ଆପଣ କେବଳ ପୁଷଅପ୍ର ପୋଜିସନରେ ରୁହନ୍ତୁ, ଯେମିତି ମୁଁ କହିଲି, ନି ରଖିକି ହାତ ରଖିକି କେବଳ ରୁହନ୍ତୁ। ନେକ୍ସଟ ଲେଭେଲରେ ଯେଉଁମାନଙ୍କର ହେଉନି ପୁଷଅପ୍, ସେମାନେ କେବଳ ଏଇ ପୋଜିସନରେ ରୁହନ୍ତୁ। ଏଥିରେ ସ୍ଲୋଲି ଆପଣ ଏଇ ପୋଜିସନରେ ବି ଯାଇକି ରହିପାରିବେ, ଦେନ୍ ଆପଣ ପୁଷଅପ୍ସ କରିପାରିବେ। ଏବେ ଆମେ ଆରମ୍ଭ କରିବା, ଗ୍ୟାପ୍ ନେଇକି ପୁଷଅପ୍ସ କରିବା।
20 20 କାଉଣ୍ଟସ୍। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ସେଟ୍ ଷ୍ଟାର୍ଟ କରିବା ଆମେ। ଗ୍ୟାପ୍ରେ ଆପଣ ସିଟଅପ୍ ଆଉ ବ୍ରିଦିଂ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ପୁଷଅପ୍ସର ବା ଆମେ ଯାହାକୁ ଦଣ୍ଡ କହୁଛେ ତାର ବେସିକ୍ସ ପୁରା ଜଣାପଡ଼ିଯାଇଥିବ କେମିତି କରିବେ। ଯେଉଁମାନଙ୍କର ହେଉନି, କେବଳ ପୁଷଅପ୍ର ପୋଜିସନରେ ରୁହନ୍ତୁ, ଟାଇମିଂ ବଢ଼ାନ୍ତୁ ରହିବାର। ତାପରେ ଧୀରେ ଧୀରେ ଗୋଟେ, ଦୁଇଟା, ତିନିଟାରୁ ଆରମ୍ଭ କରିକି ଆପଣ 20 20ର ସେଟ୍ସ କରିପାରିବେ ବା 10 10ର ଭ୍ୟାରିୟସ୍ ସେଟ୍ସ କରିପାରିବେ। ଦୁଇଟା ସେଟ୍ ମଝିରେ ଗ୍ୟାପ୍ ନିଅନ୍ତୁ, ବ୍ରିଦିଂ କରନ୍ତୁ, ସିଟଅପ୍ସ କରନ୍ତୁ। ଓକେ, ତ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ବହୁତ ଜଲ୍ଦି। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ନୋଟିଫିକେସନ୍ ସବୁଠୁ ଜଲ୍ଦି ପାଇବା ପାଇଁ। ଫେସବୁକ୍ରେ ଆମ ପେଜ୍ ଏନ୍ଭି ଫିଟନେସ୍ର ପେଜ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡ଼େଟ୍ସ ପାଇଁ। Thank you so much. Mission Self Defence ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। Take care, bye.